ରାସ୍ତା ଉପରେ ଭାରସାମ୍ୟ ହରାଇ ଏକ କାର ପୋଲ ତଳକୁ ଖସି ପଡ଼ିବା ଫଳରେ 3 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଖଡ଼ଗପୁରରୁ କାର ଯୋଗେ ଏକ ଦମ୍ପତି ଦୁଇ କୁନି ପିଲାଙ୍କୁ ଧରି ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଉଥିଲେ। ତେବେ ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ତଳନଗର ନିକଟରେ କାରଟି ହଠାତ୍ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ କାରରେ ଥିବା ଲୋକଙ୍କୁ ଉଦ୍ଧାର କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସରେ ଆହତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପରେ ସୋର ପୁଲିସ କାରଟିକୁ ଥାନାକୁ ଆଣି ତଦନ୍ତ କରୁଛନ୍ତି। ସେପଟେ କାରଟିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖାଥିବା ବେଳେ ଆହତମାନଙ୍କର ସଠିକ୍ ପରିଚୟ ମିଳିପାରିନାହିଁ।
ଏଠୁ ପୁରୀ ଯାଉଥିଲି ତ ଆମେ ଗଲାବେଳେ ବାଟରେ ରାସ୍ତା ଏତେ ଖରାପ, ଏଇଠୁ ସରକାର ମାନେ ବେକାର। ଆଜି ମୁଁ 2020 ମସିହାରେ ବି ଆସିଥିଲି, ସେଇ ରୋଡ଼ ସେମିତି ଆଜ୍ଞା। ଆମକୁ ଗୋଟେ ଲରି ଗୋଟେ ସାଇଡ଼୍ କରିବା, ଆମକୁ ଓଭରଟେକ୍ କଲା, ଆମେ ଟିକେ ସାଇଡ଼୍ କରିବାକୁ ଗଲେ ଗାଡ଼ି ଆମର ଖସିକି ପଡ଼ିଗଲା ପୁରା।
କେତେ ଜଣ ଥିଲେ ଆପଣ?
ଆମର ୱାଇଫ୍, ହଜବେଣ୍ଡ, ଆମେ 2 ଜଣ, ଦୁଇଟା ଛୁଆ ଥିଲୁ, ଆମେ ଡ୍ରାଇଭର ଥିଲା।